ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ରାଧେ ରାଧେ। କେନ୍ତା ଅଛନ୍ ସମସ୍ତେ? ମୁଇଁ ବହୁତ ବଢ଼ିଆ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲସେ ଥିବେ। ତ ଗାଇସ୍, ଚାଲୁନ୍ ଆଜି ଗୋଟେ ନୂଆ ଭିଡ଼ିଓଟେ, ଫ୍ରେଶ୍ ଫ୍ରେଶ୍ ଭ୍ଲଗ୍ଟେ ଷ୍ଟାର୍ଟ କର୍ମା। 2-3 ଦିନ ହେଲା ତ ମୋର୍ ଭ୍ୟୁଜ୍ ପୁରା, 2 ଦିନ ହେଲା ମୋର୍ ଭ୍ୟୁଜ୍ ପୁରା ଡାଉନ୍ ଅଛେ। ବୋଲେ ଜନ୍ମାଷ୍ଟମୀ ପୂର୍ଣ୍ଣା ହାତୀ ଭିଡ଼ିଓ ଆଉ ଗୋଟେ କାଲି ଗୋଟେ କାଁ ଭିଡ଼ିଓଟେ ପକେଇଥିଲି, କିଚେନ୍ କ୍ଲିନିଂ ଭ୍ଲଗ୍। ତ ଦୁଇଟା ପୁରା ଡାଉନ୍ ଅଛେ। ତ ଆଶା କରୁଛେଁ ଏଇ ଭିଡ଼ିଓକେ ଆପଣମାନେ ଭଲ ପାଇବାଟା ଦେବେ। ତ ଏଇଟା ହେଇଥିଲା ସକାଳର 5 କି 15 ମିନିଟ୍ ଥିଲା ଏଇଟା। ଆରୁ ମୁଇଁ ଉଠିଥିଲି ନ 3:30 ବଜାନୁ। ଆରୁ ଉଠଲି, ବାଥରୁମ୍ ଟିକେ ଗଲି, ଆର୍ ଏଇଟା ବାଥରୁମ୍ରୁ ଆଇଲି, ଏଇଟା ବସିଥିଲି, ମୁହଁ ମୁହାଁ ଧୋଇଲି। ଆର୍ ଏଇଟା ଟିକେ ବେଳ ସେ ଟିକେ ବସଲେ ଭଲ୍ ନି ଲାଗ୍ସି କେଁ ବେଲେ ଏ ଭିତରେ 15 ମିନିଟ୍ ପଲାଲା, 4:30 ନେ। ବାକି ସେ ଧରତୀରେ ପାଦଟା ଯେନ୍ ନି କେଁ, ଜମିନରେ ଯେନ୍ ମା ପୃଥିବୀରେ ପାଦଟା ଦେଇଥିଲି 4:30 ବଜେ। ତ ଉଠଲା ତାରୁ କାଲିର ଗୋଟେ ସର୍ଟ ଭିଡ଼ିଓଟେ ଆପଣମାନକେ ଫେସବୁକ୍ରେ ଦେଇଛେଁ। ତ ଯେନେ କି ଥିଲା ଯେ ମୁଇଁ କପଡ଼ା ଲତା ସବୁ ଠୁଲ୍ କରିକିନା ସର୍ଫରେ ସଫା, ବେଲେ ସର୍ଫ ଲଗେଇକିନା ୱାସିଂ ମେସିନ୍ରେ ପକେଇ ଦେଇଛେଁ। ତ ରାତିରେ ଏଇଟା ୱାସିଂ ମେସିନ୍ରେ କପଡ଼ା ଦେଇଥିଲି। ପ୍ରାୟ କପଡ଼ା ଖୁଜି ନୁରିକିନା ରଖିଥିଲି, ଖାଲି ବାକି ଥିଲା ଖୁଜବା ବୋଲେ କାଢ଼ବାର୍ ବାକି ଥିଲା, ବୋଲେ ତଲର୍ ବେଡ଼ସିଟ୍ ଆରୁ ହେ କମ୍ବଲ କିନା। ଆରୁ 3 ଦିନର ଭିଡ଼ିଓକେ ତ ଆପଣମାନେ ବହୁତ ସାରା ଭଲ ପାଇବାଟା ଦେଇଛନ୍। ବେଲେ ମୋର୍ ବଡ଼ମା ଶାଶୁର 3 ଦିନିଆ କ୍ରିୟା, ତ ଏଇଟା ହଉଛେ ଦଶା। ତ ଏଇଟା ହଉଛେ ଦଶା ଦିନର ଭିଡ଼ିଓ। ତ ଇ ଦେଖୁନ୍, 3 ଦିନିଆରେ କପଡ଼ା ହେତେ ନି ହୁଏ। କାଁ ହେଲା ଯେ ମୋର୍ ହିସାବେ କାଁ ହେଲା ଯେ ବେଲେ ଆମେ 3 ଦିନିଆ ପୁରା ମରା ଛିଆଁରେ ଥିସା ବୋଇଲେ ଆମେ ଭିତର ଭିତର ଦେଖି ନି ପାରା। କାଁ ହେଲା ଯେ ବେଲେ ଆଗ କାଲର ଭଳିଆ କପଡ଼ା ନି। ଏବେ ତ ଆଜିକାଲି ତ ହେୟାର ବ୍ୟାଣ୍ଡରେ ବି କପଡ଼ା, ତାପରେ ରବର ବ୍ୟାଣ୍ଡରେ ବି କପଡ଼ା, ସରି, ହେୟାର କ୍ଲିପ୍ରେ କପଡ଼ା, ରବର ବ୍ୟାଣ୍ଡରେ କପଡ଼ା, ସବୁଆଡ଼େ କପଡ଼ା। ତ ହେଥିର ଲାଗି ଏକା 3 ଦିନରେ ଯେତେ ବାହାରେ ବଟେ ଥିଲା ସବୁ ସାଫ୍ କରିଥିଲୁ। ଆର୍ ସବୁ ସାଫ୍ କରିକିନା ଆମେ ସାଇଡ଼୍ କରିଦେଇଥିଲୁ। ବୋଲେ ସାଇଡ଼୍ କରିଦେଇଥିଲୁ ବୋଲେ ବାହାରେ ଯେନ୍ ହେଲେ ବି ରଖା ହେସି। ଆଇଦର କେନ୍ ରୁମ୍ଟେ ସାଫ୍ କରିକିନା ଯେ ରୁମ୍କେ ଯା ଆସ ନି ଥିବା, ଏ ରୁମ୍ରେ ଆମେ ଲକ୍ କରିକିନା ରଖିଦେସୁଁ। ତ ଏଇଟା ବାକି କପଡ଼ା ବେଲେ ନି କେଁ, ଏଇଟା କିଛି ନି ସେ, ଏଇଟା ଜଷ୍ଟ ଷ୍ଟାର୍ଟିଂ। ଆଜି ଖାଲି କାମ ହିଁ କାମ ଖାଲି ହେଲା। ତ ଖାଲି କପଡ଼ା ହିଁ କପଡ଼ା ଦେଖିବେ। ଗୋଟେ ଭିଡ଼ିଓ ଏନ୍ତା ପକେଇଥିଲି ମୁଇଁ, ଫେସବୁକ୍ରେ ବି ଦେଇଛେ, ସେଟା ମିଲିୟନ୍ କ୍ରସ୍ କରିଛି ଫେସବୁକ୍ରେ। ଏଇଟା ମୋର ଫାର୍ଷ୍ଟ ଭିଡ଼ିଓ ଯେହେତୁ ବାରମ୍ବାର ହଉଛେ ଗାଇସ୍। ତ ସେ କର୍ମ ପ୍ରଭୁ କା ଯେନ୍ ହେଟା ନାରାୟଣ ମିଲ୍ ଜାଏଗା ସଙ୍ଗ ଦେଇଥିଲି। ଏଇଟା ଦେଖୁନ୍, ୱାସିଂ ମେସିନ୍ରେ ପକେଇଥିଲି କପଡ଼ା ହେଟା କାଲି, ଆରୁ ବାକି କପଡ଼ା ମାନେ ହେଟା ନେଇକିନା ବାହାରେ ଦେଇଛେଁ। ଆର୍ ଏଇଟା ଗୋଟେ ଥର ଗୋଟେ ଥର କପଡ଼ା ଏଇଟା ସାଫ୍ କଲି ଆର୍ ଆଣିଲି ଆର୍ ୱାସିଂ ମେସିନ୍ ଡ୍ରାଏ ଲାଗି ପକେଇଛେ। ବୋଲେ କାଁ ହେଲା ଯେ ବୋଲେ ଆମର ୱାସିଂ ମେସିନ୍ର ପାନି କେତେବେଳେ ଗୋଟେ ଦେଖାମି, ସୂତାର ଧାରେ ପୁରା ବାହାରୁଛି। ବୋଲେ କିଛି ନି ହେଲେ ବି 2ରୁ 2.5ରୁ 3 ଘଣ୍ଟା ଏନ୍ତା ପୁରା। ହଁ, ତ ହେଥିର ଲାଗି ବେଟର୍ ହଉଛେ। ମୁଇଁ ଆର୍ ଗୋଟେ କଥା, ମୁଇଁ ସବୁଦିନ ଆପଣମାନେ ଦେଖିଛନ୍, ମୁଇଁ ହାତେ ଏକା କପଡ଼ା କାଚ୍ସି ପ୍ରାୟ ଦିନ। ବୋଲେ ମୁଇଁ ଚେଷ୍ଟା କର୍ସି ହାତେ କପଡ଼ା କାଚ୍ବାକେ, ବୋଲେ ଗୋଡ଼େ। କାଁ ହେଲା ଯେ ବୋଲେ ୱାନ୍ ଟାଇପ୍ ଅଫ୍ ଏକ୍ସରସାଇଜ୍। ଗୋଡ଼େ କପଡ଼ା କାଚ୍ବା, ଗୋଡ଼ ହାତ ବି ଫ୍ରି ରହେବା, ଏକ୍ସରସାଇଜ୍ କି ଏକ୍ସରସାଇଜ୍ ହେବା, ଆମର୍ ବ୍ଲଡ଼ ସାର୍କୁଲେସନ୍ ବି ଠିକ୍ ରହେବା, ମାଇଣ୍ଡ ବି ସେଟ୍ ରହେବା। ଗୋଟେ ଗୋଟେ ଦିନ ଦେଖିବେ ତ କାମ କଲେ ମାଇଣ୍ଡ ଫ୍ରେଶ୍ ରହେସି। ମତେ ହେନ୍ତା ଯେନ୍ମାନେ ଲେଖା ପଢ଼ା କରୁଥିବେ ତାଙ୍କୁ ଲେଖିଲେ ଭଲ୍ ଲାଗ୍ସି। ମତେ ଯେନ୍ଟାକି ଟିକେ ଘର ସାଫ ସୁତର କରିଦେମି କି କପଡ଼ା କୁପଡ଼ି ଥିବା ସାଫ୍ କରିଦେମି ବୋଲେ ମତେ ଜାଗାରେ ମତେ ଫୁର୍ତ୍ତି ଲାଗ୍ସି ପୁରା। ବୋଲେ ମୋର୍ ହାତ ଗୋଡ଼ ଯେନ୍ କାମ୍ କର୍ସି। ଆର୍ ଟ୍ରେଡ଼ମିଲ୍ ଅଛି, ମୁଇଁ ଟ୍ରେଡ଼ମିଲ୍ ୱାର୍କ କରି ନି ପାରେ। କାଁ ହେଲା ବୋଲେ ଟ୍ରେଡ଼ମିଲ୍ ୱାର୍କ ଯେନ୍ଟାକି ସମସ୍ତେ ଭାବୁଥିବେ ଯେ ଟ୍ରେଡ଼ମିଲ୍ ଅଛେ ଘରେ, ଇଜିଲି କେତେ ବଢ଼ିଆ ଏକ୍ସରସାଇଜ୍ କରିଦେବ। ବିଲକୁଲ ନାଇଁ, ଗଲତ ହେଟା। କାଁ ହେଲା ବୋଲେ ଟ୍ରେଡ଼ମିଲ୍ ୱାର୍କ ତମେ କରି ଏକା ନି ପାର। କାଁ ହେଲା ଯେ ବାହାରେ ଆମେ ଚାଲ୍ମା ଘଣ୍ଟେ ବୋଇଲେ ଧରୁନ୍ 2 କିଲୋମିଟର ଧରୁନ୍ ଚାଲ୍ଲା, ତ କାଣା ହେବା କି ବାହାର ପାଣି ପବନ, ଚଢ଼େଇ କେନେ ରଡ଼ୁଥିବା, କେନେ ସେ କୋଇଲି କୁ କୁ କରୁଥିବା, ଏନ୍ତା ଶୁନି ଶୁନି ଯିମା, ଆମ୍କେ ଜନା ନି ପଡ଼େ। ବାକି ଟ୍ରେଡ଼ମିଲ୍ରେ ଗୁଟେ ଜାଗାରେ କଣ୍ଟିନ୍ୟୁଅସଲି ଯଦି ଆମେ 5ରୁ 10 ମିନିଟ୍ କରିଦଉଛାଁ, ହେତେ ହିଁ କାଫି। ତାପରେ ଆର୍ ବେଶୀ କର୍ବାକେ ବିଲକୁଲ ଭଲ୍ ନାଇଁ ଲାଗେ। ତ ମୁଇଁ ଯେବେ ବି କର୍ସି, କେନ୍ ସଙ୍ଗ୍ ସୁଙ୍ଗା ବଜେଇ ଦେସି 5-7 ମିନିଟ୍ର ଆଉ କର୍ସି। ଆର୍ ଏଇଟା ବହୁତ ଦିନ ହେଲା ହେଇଗଲା, 3-4 ମାସ ମୁଇଁ ଟ୍ରେଡ଼ମିଲ୍ ଆର୍ କେନ୍ତାଟା ନି ଦେଖ୍ବାର୍। ତ ଏଇଟା ଆପଣମାନେ ଦେଖିପାରୁଥିବେ କପଡ଼ା କେନ୍ତା ଅଛି। ହେଁ, ତ ଆଜି ସେଦିନ ଅପେକ୍ଷା ଆଜି ଯେନ୍ତାକି କହିଲି, ଆଜି ବହୁତ ସାରା କପଡ଼ା। ଆଉ ସେଦିନ ବହୁତଟେ କପଡ଼ା ବି ନିକେ ମୁଇଁ ସାଇଡ଼୍ ନି କରିଥିଲି, ବୋଲେ କାଁ ହେଲା ବୋଲେ ଛିଁ ଦେଇଥିଲି। ଆଉ ଏଇଟା ଫିର୍ ମୋର୍ ପିରିୟଡ଼୍ସର 4 ନମ୍ବର ଦିନ, ବୋଲେ ହେନ୍ତା ଏକା ବହୁତଟେ ପୁରା କପଡ଼ା ହେଇଛେ। କେନ୍ତା କରେ କୁହନ୍ତ, କପଡ଼ା ଅଧା ସାଫ୍ କରେ ଆରୁ ନେଇକିନା ଶୁଖାଏ, ଫେରି ଆନେ, ଫେର୍ ଆସେ, ଡ୍ରାଏ ଲଗେ, ଫେର୍ ଆସେ, ଫେର୍ ଶୁଖେ, ଏନ୍ତା କରି କରି ଏକା କପଡ଼ା ହେଇଛେ। ଏଇଟା ହଜବେଣ୍ଡର ଦେଖୁନ୍, ଏଇଟା ସେଟା 3 ଦିନର କପଡ଼ା କମ୍ ପଡ଼୍ସି, ଏଇଟା ଫେର୍ 7 ଦିନର ପିନ୍ଧନ କପଡ଼ା କିନି ବୋଲେ ସେଇ ହିସାବେ ଆମେ ଗଣି ଦଉଁ। ଫେର୍ ଇଆଡ଼େ ଅର୍ପଲ ଆନିଛେ ହଷ୍ଟେଲରୁ କପଡ଼ା, ହଜବେଣ୍ଡ ଯାଇଥିଲେ ପାରାଦୀପ ଯାଇଥିଲେ 2 ଦିନ ଲାଗି, ତ ପାରାଦୀପର କପଡ଼ା। ମୁଇଁ କାଁ କର୍ସି, ଆପଣମାନେ ଏଇଟା ଫେସବୁକ୍ରେ ବି ଦେଖେଇଛେଁ, ଯଦି ବି ଛୁଆମାନେ ବୋଲେ ଅର୍ପଲ ବି ହଷ୍ଟେଲ ଯାଉଛେ, ହଷ୍ଟେଲରୁ ଆସୁଛେ ବୋଲେ ସେ କପଡ଼ାକେ ମୁଇଁ କେତେବେଲେ ବି ଘରେ ନେଇ ରଖେ ବା ଡାଇରେକ୍ଟ ୱାସିଂ ମେସିନ୍ରେ ପକାସି। ହଜବେଣ୍ଡ ବି ଯଦି ଆଉଟ୍ ଅଫ୍ ଟାଉନ୍ ଯାଉଛନ୍ କି ଆଉଟ୍ ଅଫ୍ ଷ୍ଟେଟ୍ ଯାଉଛନ୍, ଯାହିଁ ବି ବାହାରକେ ଯାଉଛନ୍ ବୋଇଲେ ଟ୍ରେନ୍ ଜର୍ଣ୍ଣି, ବସ୍ ଜର୍ଣ୍ଣି କରିକିନା ଯାଇଥିବେ, ତ ହେଥିର ଲାଗି ଏକା ମୁଇଁ କେବେ ବି ସେ କପଡ଼ା ମୁଇଁ ଭିତରକେ ନିଏ, ମୋତେ ଭଲ୍ ନାଇଁ ଲାଗେ, ମୋତେ ଭଲ୍ ନାଇଁ ଲାଗେ, ବାଜ୍ ବାଜ୍ ଲାଗ୍ସି, ସେଟା ଭଲ୍ ନାଇଁ ଲାଗେ। ତ ତାର୍ନୁ ବେଟର୍ ହଉଛେ ଆମେ ଡାଇରେକ୍ଟ ୱାସିଂ ମେସିନ୍ ପକେଇଦେମା। ବାକି ମୋର୍ ଭାଗ୍ୟ ବହୁତ ଖରାପ, ଇଲେକ୍ଟ୍ରୋନିକ୍ସ ଜିନିଷଟା ମୋର୍ନେ ଭଲ୍ ନି ସୁଟ୍ କରେ। ତ ୱାସିଂ ମେସିନ୍ ଏଇଟା ମୋର୍ 3 ନମ୍ବର ୱାସିଂ ମେସିନ୍। ପହେଲା ଦୁଇଟା ୱାସିଂ ମେସିନ୍ ଆମର୍ ଘରେ ଦେଇଥିଲେ। ଫାର୍ଷ୍ଟଟା ଯେତେବେଳେ ବିହା ହେଇକିନା ଆଇଲି, ସେ ଯୌତୁକ ହିସାବରେ ଆନିଥିଲି। ସେକେଣ୍ଡଟା 2019ରେ ଯେତେବେଳେ ଚିକଲୁ ହେଲାନି କେଁ, ମୋର୍ ୱାସିଂ ମେସିନ୍ ଖରାପ ହେଇଗଲା ବୋଲେ ମୋର୍ ବାପା ବୋଇଲେ କିନି, ନୂଆ ଆର୍ କାଁ କରବା କି ତୁଇ ରିପେୟାରିଂ କରିବୁ, ନୂଆ ରିପେୟାରିଂ ନି କର, ଆଉ ଗୋଟେ ୱାସିଂ ମେସିନ୍ ଏଇଟା ପଠେଇ ଦଉଛେଁ ବୋଇଲେ। ମୋତେ ନି କହିକିନା ଆଜି ସକାଳୁ କହିଛନ୍, ସନ୍ଧ୍ୟାରେ ଘରେ ଆସିକିନା ପହଞ୍ଚିଲା ଆଉ ଗୋଟେ ୱାସିଂ ମେସିନ୍, ସାଙ୍ଗେ ସାଙ୍ଗେ ଗାଡ଼ି ଭଡ଼ା କରିକିନା ପଠେଇ ଦେଇଥିଲେ। ତ ଏବେ ଯେନ୍ ୱାସିଂ ମେସିନ୍ଟା ଆମେ କିଣିଲୁ, ତ ଆମେ କିଣିଛୁ ଟପ୍ ଲୋଡ଼୍ ବାଲା ଗୋଦରେଜର। ତ ଇତାର ପ୍ରାଇସ୍ ହଉଛେ 14,999 କି 1399, କମ୍ ପ୍ରାଇସ୍ ଇଟା। ବାକି ମୋର୍ ହିସାବେ ଏଇଟା ନି ଆନବେ ଗାଇସ୍। ଯଦି ୱାସିଂ ମେସିନ୍ ଆନୁଛନ୍, ୱାର୍ଲପୁଲ୍ର ହିଁ ଆନବେ। ୱାର୍ଲପୁଲ୍ର ଯେନ୍ଟାକି ଇନଭର୍ଟର୍ ବାଲା ଆଉ ଯେନ୍ ଡ୍ରାଏ ଯେନ୍ ଭଲସେ ହେସି, ହେଟା ଆନବେ। ମୋର ଏଇ ୱାସିଂ ମେସିନ୍ ଡ୍ରାଏ ବି ଭଲସେ ନି ହୁଏ, ପାଣି ବି ପୁରା ସୂତାର ଧାରେ ପଡ଼ୁଛେ ବୋଇଲେ ହେଥିର ଲାଗି ମୁଇଁ ରାତି ଦେସି, ଯେନ୍ତାକି କହିଲି। ଦିନ ବେଲିଆ ଦେମି ବୋଲେ ନି ପୁରା ପାଗଲ ହେଇଯିମି। ତାର ଅପେକ୍ଷା ରାତି ଦେମି, ସକାଳୁ ଉଠିଲେ କପଡ଼ା ଶୁଖାମି ଆରାମସେ, ପାଏନ୍ ଘିଚି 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 ଘିଚି, ସୂତାର ଧାରେ ଘିଚି ଘିଚି 2 ଘଣ୍ଟା ନୁ 3 ଘଣ୍ଟା ନୁ କିଛି ଟେନସନ୍ ନାଇଁ। ଆର୍ ଯେନ୍ ଦିନ ବି ମୋର୍ ଅପୁ ଆସ୍ବା, କପଡ଼ା ଧରିକିନା ଆଇବା ସଣ୍ଡେରେ ନି, ଆଜିର୍ କପଡ଼ା ଆଜି ନେମି ବଲବା ବୋଲେ ନି, ସେଦିନ ପୁରା ସରିଗଲା। ସେଦିନ କେତେବେଲେ ବି କପଡ଼ା ନି ହୁଏ। ଏଇଟା ଦେଖିପାରୁଥିବେ, କପଡ଼ା ଧୀରେ ଧୀରେ କିନା ଏ ଜାଗା ଖାଲି ହଉଛେ, ଖାଲି ହଉଛେ ବୋଲେ ମୋତେ ସାହା ଲାଗୁଛେ। ଏଇଟା ଫାର୍ଷ୍ଟ ତ ବେଡ଼ସିଟ୍ କମଲ ବୁତରାଲି ଦେଲି। ଆଜି ବି କମଲ ଦୁଇଟା, ବେଡ଼ସିଟ୍ ଦୁଇଟା କି ତିନିଟା ଶୁଖ୍ଲା ବେଲେ ଆପଣମାନେ ଦେଖିବେ। ତାପରେ ଏଇଟା ବଡ଼ ବଡ଼ ଗୋଡ଼ ମୁଇଁ ସବୁ କପଡ଼ା ଫେର୍ ବହୁତ କମ୍ ନେଇଛି ବେଲେ ଶାଢ଼ୀ ପଟା ବହୁତ କମ୍, 3 ଦିନରେ ସାଫ୍ କରିକିନା ଆମେ ଅଲଗା ଆଡ଼େ ରଖିଦେଲୁ। ବାକି ସେ 3 ଦିନିଆ ଯେତେ ସଫା କରିଦେଲି, ତାର ଡବଲ୍ କପଡ଼ା ସବୁ ଛିଆଁସନା କରିଦେଲି ହେଲା। ତ ଯେତେ କପଡ଼ା କାଚିଥିଲୁ ନି, ମୁଇଁ ବହୁତ କମ୍ ରଖ୍ଲି। 3 ଦିନିଆ ବୋଲେ ମୋର୍ କଥା ବୁଝନ୍, 3 ଦିନିଆ ଯେତେ କପଡ଼ା କାଚିଥିଲି ବହୁତ କମ୍ ମୁଇଁ ଅଲଗା ରଖ୍ଲି, ବାକି ସବୁ କପଡ଼ା ଛିଁ ଛୁଆଁ ହେଇଗଲା। ତ ଆମର ଛୁଆ ବୋଲେ ଚିକଲୁର ଘର, ଚିକଲୁ ନି ଛିଁଲେ ଚଲେ ନାଇଁ। ତ ହେନ୍ତା କରି ସବୁ ଛିଁ ଛୁଆଁ ହେଇଗଲା। ଫିର୍ ସେ ସବୁ ନୂଆଟି ସାଫ୍ କରା ପଡ଼ଲା, ସେ ଅଲଗା ରଖ୍ଲାଟା ବହୁତ କମ୍ ରହେଲା, ହେନ୍ତା ହେଇଗଲା। ତାପରେ ତାକେ ଫିର୍ ନୂଆ କପଡ଼ା ପିନ୍ଧି ପିନ୍ଧି କଢ଼େଇ ବୋଲାଲି, ତାର ୟୁନିଫର୍ମ ମାନେ ତାର ସବୁ ସକ୍ସ ଫକ୍ସ ସବୁ କଢ଼େଇ କୁଡ଼ାକିନା ହେନ୍ତା ପରଛା ଘରର କପଡ଼ା ସବୁ। ତ ଏଇଟା ବୁଟ୍ ଯେତେ ଥିଲା ସବୁ ସାଫ୍ କଲି। ବେଗ୍ ବେଲେ ଅର୍ପିତର ବେଗ୍ ମଝିରେ ମଝିରେ ସାଫ୍ କରୁଥିସି ବୋଲେ ନୂଆଖାଇ ଆସିଲା। ତାପରେ ଛିଆଁଟା ବୋଲେ ସ୍କୁଲରଟା ଏତେ ବାଜ୍ ନି କରବା କଥା ଯେ, ଫିର୍ ବି ସାଫ୍ କଲି। ତାପରେ ହଜବେଣ୍ଡର ବେଗ୍ ବି ଜର୍ଣ୍ଣିରୁ ଆସିଛନ୍। ଏଇଟା ହେଉଛି ମୋର ରେଗୁଲାର ରୁଟିନ୍, ଜର୍ଣ୍ଣିରୁ ଆଇଲେ ବୋଲେ ତାଙ୍କର ବେଗ୍ ସଫା କରମି ପୁରା। ତ ଏଇଟା ସାଫ୍ କଲି। ଡଷ୍ଟବିନ୍ 3 ଦିନ ନୁହେଁ ହେନ୍ତା ପଡ଼ିଛି। ତ ବାକି ଯେତେ କପଡ଼ା ଚିକି ନିକି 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 ପାଗଲ ପୁରା, ମୁଡ଼୍ ପୁରା କାମ ନାଇଁ ଦେଲା। ଯେତେ କପଡ଼ା ଥିଲା, ଏଇଟା ଅର୍ପଲର ତାର ଚପଲ ହେଲା, ଅର୍ପଲର ତାର ଚପଲ ଚୁପଲା A to Z ସବୁ ବୋଲସେ, କିଛି ବାକି ନେଇ ଥାଇ, ସବୁ କଚାକୁଚି କଲି। ଆର୍ ଏତେ ବେଲକି ନିକି ମାତ୍ର ଏଇଟା ହେଇଥାଏ 6:30 ହେଇଥାଏ ହେଲା, 6:30 ହେଇଥାଏ। ଇ ଟାଇମ୍ରେ ଅର୍ପଲ ବି ନି ଉଠିଥାଏ। ଅର୍ପଲକେ ଇଆଡ଼େ ରଡ଼ୁଥାଏ, ଉଠ ଅର୍ପଲ ଉଠ ବୋଲି ବୋଲି। ଆର୍ 6:30 ହେଲା, 6:30 ହେଲା କି 6:40 ଯେ ମୋର୍ କାମଟା ସରିଲା। ଆଉ ମୋର୍ କାମ ଯେତେବେଳେ ସରିଲା ବେଲେ କପଡ଼ା କଚା ଅଧା ସରିଲା, ଗୋଡ଼ ପୁଛା ମାନେ ଥାଏ ତାଲି। ଆଉ ତାପରେ ମୁଇଁ ଆଇଲି ଆର୍ ଦୁଇ ତିନିଟା ସିରିଏଲ୍ ଦେଖିଲି। ଦୁଇ ତିନିଟା ସିରିଏଲ୍ ମୁଇଁ ପୁରା ମୋର୍ କମ୍ପଲସରି ଦୁଇ ତିନିଟା ସିରିଏଲ୍ ଦେଖ୍ମି ମୁଇଁ। ତ ସିରିଏଲ୍ ଦୁଇ ତିନିଟା ଦେଖିଲି ଆରୁ ହେତ୍କିରି ଟିକେ ରେଷ୍ଟ ନେଲି। ତାପରେ ତାର ଭିତରେ ଅର୍ପଲ ଉଠଲା ଏଇଟା ବୋଲେ ଅର୍ପଲକେ ଦେ ମା, ଭିଡ଼ିଓ ଟିକେ ବନେଇ ଦେ, ମୁଇଁ ରୁମ୍ ସାଫ୍ କରୁଛେ ବୋଇଲେ ସେ ହଁ ବୋଇଲା। ଏଇଟା ଦେଖୁନ୍, ରୁମ୍ରେ ଏଇଟା ମଇଲା କରିଦେଇଛି, ବୋଲେ ଡଷ୍ଟବିନ୍ ତ ବାହାରେ ପକେଇଛେ ଏଇନି। ବୋଲେ ଏଇଟା ମୁଇଁ କାଲି ଏଇଟା ସବୁ ଖୋଜା ଖୋଜି କଲି, ଝରା ଖନ୍ଦା କଲି, ଡଷ୍ଟବିନ୍ରେ ମଇଲା ନି ପକେଇଥିନ। ତ ଏଇଟା କିଚେନ୍ର ଡଷ୍ଟବିନ୍ ଆଣିଲି ଆରୁ ସେନେ ସବୁ ରୁମ୍ର ମଇଲାଟା ଏଇଟା ସାଁକଲୁଛେଁ ବୋଲେ ସାଉଁଟୁଛେଁ। ଆରୁ ଅର୍ପଲକେ କାମ ଦେଇଛେଁ, ତୁଇ ଘର୍ ପୁଛବୁ ହେଲା। ଆର୍ ଏନ୍ତା ବହୁତଟେ କପଡ଼ା ଥିଲା ଯେନ୍ କପଡ଼ା ମାନେ କି ମୁଇଁ ଫିକିଲି। ବୋଲେ ଏଇଟା ଦେଖ, ବାହାରେ ଏଇଟା ଦୁଇଟା ଫିକିଛେଁ, ଆରୁ ସିଆଡ଼େ ବାରିଆଡ଼େ ନି ଫିକି ଦେଇଛେଁ। ହଁ, ଆର୍ ଇତାର ଭିତରେ ଆଉ ଗୋଟେ କାମ କଲି ଯେ ମୁଇଁ ଯେନ୍ ଘରେ ବନାଲା ହୋମ୍ ରେମେଡ଼ିସ୍ ହେୟାର୍ ଅଏଲ୍ ମୁଇଁ ୟୁଜ୍ କର୍ସି ଘରେ ବନାଲାଟା। ତ କାଣା କାଣା ମିଶେଇକିନା ବନାସି ଯେଟା ଆପଣମାନେ ଏଇଟା ପଛର ଭିଡ଼ିଓ ଗୋଟେ ଦେଖିଲେ ଦେଖିପାରିବେ, ଜାନିପାରିବେ। ତ ହେଟା ବନେଇକିନା ଏଇଟା ଫାଷ୍ଟ ତ ମୁଇଁ ଲଗାଲି, ତାପରେ ମୋର୍ ଶାଶୁ ମା'କେ ଦେଲି ଯେ ସେ ଅର୍ପଲକେ ଲଗେଇଦେଲି। ଆରୁ ଅର୍ପଲ ଏଇ ଟାଇମ୍ରେ ଘର୍ ପୁଛୁଥିଲା ଗାଇସ୍। ବାକି ୱାସିଂ ମେସିନ୍ରେ ମୁଇଁ ପାଇପ୍ ଜରିଆରେ ପାଏନ୍ ଦେସି କିନି, ଦେଖୁନ୍, ହେଟା ସୋଫାରେ ପାଇପ୍ ପଡ଼ିଛେ, ତ ହେଇ ପାଇପ୍ ନିକେ ତଲେ ପଡ଼ିଗଲା, ତ ପାଏନ୍ ବହୁତ ହେଇଗଲା। ସେ 3 ଦିନିଆରେ ବି ଏନ୍ତା ହେଇଥିଲା, ଆଜି ବି ଏନ୍ତା ହେଲା। ତ ଛୁଆ ଲୋକ୍ ଗୁଟେ ହେତେ ପାରବା କହୁନ୍ ତ? ତ ହେଥିର ଲାଗି ଏକା ଏଇଟା ମୁଇଁ 3 ନମ୍ବର ଥର ଏ ଘର୍ ଏଇଟା ପୁଛୁଛେଁ। ବୋଲେ ପାଏନ୍ ଥରେ ପୁଛଲି, କାଦୋ ହେଇଗଲା ମୋର୍ ଗୋଡ଼ ବାଜିକିନା, ହେଟା ଥରେ ପୁଛିଦେଲି। ଆଉ ଉସ୍କେ ବାଦ ତାପରେ ହେତ୍କିରି ସାଧା କିନା ଏଇଟା ଥରେ ପୁଛଲି। ଆର୍ ଇ ଟାଇମ୍ରେ ଏଇଟା ପତିଦେବ ବି ନି ଆସିଥେ ତାଲିକି, ଆସିଥିଲେ ନ ଜାନି ଇ ଟାଇମ୍ରେ ପୁରା ହେଇଯାଇଥିଲା, 8:30 ହେଇଥିଲା ନ। ଆର୍ ହଜବେଣ୍ଡ ଯେନ୍ତା କହିଲେ ପେଟ୍ରୋଲ ପମ୍ପ ଯାଇଥିଲେ, ଆଉ ପେଟ୍ରୋଲ ପମ୍ପ ନ ଏଇଟା ଆଇଲେ। ଆଇଲେ ବୋଲେ ଆଜି ଟିଫିନରେ କିଛି ନାଇଁ, କ୍ଷୀର ଚୁଡ଼ା ସମସ୍ତଙ୍କୁ ଦେଇଦେଲି, କ୍ଷୀର ଚୁଡ଼ା ଖାଇଲେ। ଏଇଟା ମୁଇଁ ଘର ଘୁରା ପୁଛିଦେଲି। ଆରୁ ଫାର୍ଷ୍ଟ ତ ଇ ରୁମ୍ ମାନେ ପୁଛଲି ବୋଲୁନ୍ ତ, ତାପରେ କିଚେନ୍ ପୁଛି ଦେଇଥିଲି। ଆରୁ କିଚେନ୍ ପୁଛଲା ପରେ ତାପରେ ବେଡ଼ରୁମ୍ ପୁଛି ଦେଇଥିଲି। ତ ପ୍ରାୟ କାମ ସରିଯାଇଥିଲା ନ। ଏଇଟା ଦେଖୁନ୍, କପଡ଼ା ସବୁ ଶୁଖା ହେଇଛି ଯେ ତ ଛିଁ ଯାଇ ନି ପାରେ, ଯେଟା ମୋର୍ ଜେଠାନୀ କହୁଛେ ମଟର ଟିକେ ଲଗେଇ ଦିଅ ହିଆଡ଼ୁ କି ନା ମୋତେ ଦିଅ ଯେ ମୁଇଁ ଇଆଡ଼େ ସୁଇଚ୍ ଲଗାମି। ବୋଇଲେ ତାଙ୍କର୍ ମଟର ଆମର୍ ମଟର ଅଲଗା, ବୋଇଲେ ସୁଇଚ୍ ଅଲଗା ଅଲଗା, ମଟର ଗୁଟେ, ଯାର୍ ଆଡ଼େ କନେକ୍ସନ୍ ହେବା ତାର୍ ଆଡ଼େ ପାନି ଯିବା, ଆମର ହେନ୍ତା ସିଷ୍ଟମ୍ ହେଇଛେ। ତ ଏଇଟା ଦେଖିପାରୁଥିବେ, ଏଇଟା ସେ ମଟର ଲଗାଲେ ବେଲେ ସେ ମୋତେ ଦେଲେ କଡ଼ ବୋଲେ ମୁଇଁ ଆମର୍ ଆଡ଼େ ଭିତରେ ସୁଇଚ୍ ଅଛି, ସୁଇଚ୍ ଦେଲି, ଏଇଟା ଲଗେଇଥିଲି। ଆଉ ଏଇଟା କାଁ ଯେ କପଡ଼ା ଏନ୍ତା ସବୁ କରିଦେଇଛ ବୋଇଲେ ଯେ ଏଇଟା ଅର୍ପିତକେ ଡାକୁଛେଁ କରେ କରାମି ବୋଲି। ଆଡ଼େ ଚିକଲୁକେ ଡକେଇଥିଲୁ, ଡକାଲୁ, ଆରୁ ହେଟା ଦୁଇ ଦେରେନ୍ ଜେଠାନ୍ ଖସରେ କରାଲୁ କପଡ଼ା ସବୁ। ଅର୍ପିତ ଆଇଲା, ଖସରାଲା। ଏଇଟାର ଭିଡ଼ିଓ ନି ବନେଇ ପାରିନ ବୋଲୁନ୍ ତ, ଯେହେତୁ ଫୋନ୍ ଏଇଟା ଅର୍ପଲ ଧରିଛେ, ଫୋନ୍ ମୁଇଁ ନି ଧରବାର୍। ଆରୁ ମୁଇଁ ଫୋନ୍ ଧରମି ବୋଲେ ମୋର୍ କାମ୍ ଆର୍ କେତେବେଲେ ହେବା କହୁନ୍ ତ, ହେଥିର ଲାଗି ଏକା। ଆଉ ଏଇଟା ଯେତେ ସରଫ ପାନି ଥିଲା ଦୁଆରେ, ଏଇଟା ଦେଇକିନା ଧୁଇ ଦେଇଥିଲି। ସେ ତରା ତରା ତ ନି ଛିଞ୍ଚି ପାରେନି, ବାଟ ବାଟ ଧୁଇ ଦେଇଥିଲି ବୋଲେ କପଡ଼ା ଅଛି, ଛିଞ୍ଚ ହେଇଯିବା। ଆଉ ଏଥର ତୁଳସୀ ଗଛ ଆମର ଦୁଆରେ ବହୁତ ହେଇଛି ପୁରା ସତେ। ମୋର ଗୋଲୁ ପୁରା ଖୁସି ହେଇଯିବା ତାର ତୁଳସୀ ଗଛ ଦେଖିକିନା, ବୋଲେ ଆମର ତୁଳସୀ ମହାରାଣୀକେ ଦେଖିକିନା। ତ ଆଉ ଗୋଟେ କଥା ମନ ଦୁଃଖ ଲାଗୁଛି ବୋଲେ ଦେଖୁନ୍, ଆମେ ତ ନୂଆଖାଇ ତ ଏଇଥର ନୂଆଖାଇକି ଆମର 11 ଦିନ ହଉଥିବା, ତ 12 ଦିନ ଆମେ ଭାବୁଥିଲି, ଖୁସି ହଉଥିଲି ଯେ ପୂଜା କରମି, ମୋର୍ ଗୋଲୁକେ ଧରି ପାରମି। ବାକି 12 ଦିନେ ମୋରଟା ନି ହଉତେ ଟାଇମ୍। ତ ମୁଇଁ ହେତ୍କିରି ହଜବେଣ୍ଡ 12 ଦିନେ ପୂଜା କରିବେ ନ, ତାପରେ ମୁଇଁ ଫେର୍ କେବେ ଗୋଟେ ଦେଖମା ଗୋଲୁକେ ଧର୍ମି, ସେ ତାପରେ ଯେବେ ପୂଜା କର୍ମି ସେବେ ଧର୍ମି। ତ ଏଇଟା କପଡ଼ା ଦେଖିଲେ କେତେ ହେଇଥିଲା। ଆଉ ଏଇଟା ଦେଖୁନ୍, ତେଲ ତୁଲା ମାଖି ଦେଇଛେ। ଆଉ ଏଇଟା ଆମେ ବନ୍ଧକେ ଗାଧି ଯିବାର୍ ଲାଗି ପୁରା ରେଡ଼ି। ଇ ଟାଇମ୍ରେ ଏଇଟା ଚିକଲୁକେ ଗୁଧେଇ ଗୁଧା ଦେଇକିନା ସେ ସଫା ପ୍ୟାଣ୍ଟ ସାର୍ଟ କାଢ଼ଲା ଆରୁ ପିନ୍ଧିଥିଲା। ଏଇଟା ଅର୍ପଲ ଗାଧି ହେଇଥିଲା। ଆର୍ ଇ ଟାଇମ୍ରେ ମୁଇଁ ଏଇଟା ଗାଧେଇକିନା ଆସି ସାରିଥିଲି ନ। ଗାଧି ଗଲାଟା ମାନେ କେନ୍ତା ଦେଖାମି କହୁନ୍, ଭଲ୍ କଥା ନାଇଁ ଶିଖିନି ଏଇଟା। ମରା ବୋଇଲେ ମଲା ଜାଗାରେ ଶଶୁର ବୋଇଲା ମଲା ଜାଗାରେ ଗାଧବାରଟା ମୁଇଁ କେନ୍ତା ଦେଖେଇ ନେମି? ଯଦି ବିହାଘରିଆ ଗଧା ଗୁଧି ହେଇଥିତା ବୋଲେ ମୁଇଁ ଦେଖେଇ ନେତି। ତ ଫୋନ୍ ଥୋଇଦେଲି, ପଲାଲି। ଆଇଲା ବେଲେ ଦେଖୁଛେଁ ଯେ ଏଇଟା ତାର୍ ଜେଜେ ଘରର୍ କିଚେନ୍ରେ, ବୋଲେ ଆମର୍ ଟେମ୍ପରାରୀ କିଚେନ୍, ଯାହାର ଜାଣା ଅସୁବିଧା ହେବା, ଗ୍ୟାସ୍ ସରିଯିବା କି ଧରୁନ୍ ଆମନେ ନନଭେଜ୍ ନି କରାହେଉଥିବା ବୋଲେ ଆମେ ଇ ସାଇଡ଼୍ରେ ଯାଇକିନା କରସୁଁ। ତ ହେଟା ଅପୁ ହେଟା ମ୍ୟାଗି ବନଉଥିଲା। ଏଇ ଟାଇମ୍ରେ ମୁଇଁ ହଜବେଣ୍ଡ ଆନି ଦେଇଥିଲେ ଏଇଥର ଯେନ୍ ଅର୍ପଲ୍ ଲାଗି, ବୋଲେ ମୋର୍ ଲାଗି ଡ୍ରେସ୍ ଆନି ଦେଇଥିଲେ ଯେ ସେଇ ଡ୍ରେସ୍ ମୁଇଁ ଅର୍ପଲ୍କେ ତୋରଟା ବୋଲି କହିଦେଇଥିଲି। ତ ସେ ଡ୍ରେସ୍ ହେଟା ମୁଇଁ ପିନ୍ଧିଲି। ଆର୍ ଏଇଟା ସବୁ କପଡ଼ା ଘିଚୁଥିଲି ବୋଲେ ନାଇଟି ମୋଟା ନି ଶୁଖିତା, ନୂଆ କପଡ଼ା ବାଇଜନି ହୁଏ ବୋଲସନ୍ ଆମର୍ ଇଆଡ଼େ ବୋଲୁନ୍ ତ, କାର୍ ଆଡ଼େ କେନ୍ତା। ତ ହେଥିର ଲାଗି ନୂଆ କପଡ଼ା ଏଇଟା ପିନ୍ଧିଥିଲି। ଆର୍ ହେଲେ ନିଲେ ଆଜି ଦଶା ସରିଲା ବେଲେ ତ ଆମର୍ ଛିଆଁ ବି ସରିଲା ନା, ଆମର୍ ସବୁ ସରିଲା ହେନ, ଛିଆଁ ଟୁଆଁ ସବୁ ସରିଲା। ବୋଲେ ଏଇଟା ସବୁ କପଡ଼ା ମାନେ ମୁଇଁ ଏଇଟା ଉଲୁଟ ପୁଲୁଟ କଲି। ଖରା ଦେଖୁଥିଲା ଏଇ ଟାଇମ୍ରେ, ତାପରେ ସାଙ୍ଗେ ସାଙ୍ଗେ ମେଘ ଦେଖିଦେଲା ଦେଖୁନ୍, ବୋଲେ ହେଥିର ଲାଗି ଏକା ପରଛା ସବୁ ଖାଲି କରିଦେଲି। ଆଉ ଏଇ ଟାଇମ୍ରେ ମୋର୍ ପତିଦେବ କାଁ ବୋଲଛନ୍, ଏଇ ଡ୍ରେସ୍ ତ ତମକେ ହଉଛେ ହୋ, ତମେ ଏକା ଏଇ ଡ୍ରେସ୍ ରଖ, ତମେ ଅପୁକେ କାଁ ହେଲା ଯେ ଦଉଛ ବୋଲଛନ୍। ତ ହଁ, ଠିକ୍ ଅଛି, ମୁଇଁ ଏକା ରଖ୍ମି ବୋଇଲି। ଆର୍ ସତ୍ କଥା ଅପୁର ଲାଗିନି କେଁ ଦେଖୁଛ, ମୁଇଁ ଚାଲିଗଲା ମାନେ ମତେ ଟିକେ ପିଟି ଦଉଛନ୍ ସେଇଟା। କାଁ ହେଲା ଯେ ମୁଇଁ ବୁଝି ନି ପାରେ, ଟିକେ ହସୁଛନ୍ କହେଲାକେ। ଚାଲୁଥିବି ବୋଲେ ଢାଇକିନା ପିଟିବେ, ହାଁ, ଚାଲୁଥିବି ବୋଲେ ବାଲ୍ ଟିକେ ଘିଚି ଦେବେ, ତାଙ୍କର ଆଦତ ହେଇଗଲା ଏଇଟା କେତେ ଦିନ ଭିତରେ। ଆରୁ ଦାଢ଼ି ବି ନିକେଁ ସେ ଦାଢ଼ି ଚାଞ୍ଚବାକେ ନି ଚାହନ୍ତି, ବାକି ମୁଇଁ କହିଲି ବୋଲି ସେ ଦାଢ଼ି ଚାଞ୍ଚିଲେ ଆର୍ ସେଥିର୍ଲାଗି ବି ପୁରା ଖୁସ୍ ହଉଛନ୍, ଯାହା ହଉ ତମେ କହିଲ ଯେ ମୁଇଁ ଦାଢ଼ି ଚାଞ୍ଚିଛେଁ ବୋଲି। ତ ଏଇଟା ସେ ଡ୍ରେସ୍ କେନ୍ତା ବୋଇଲେ ମୁଇଁ ଅର୍ପଲ୍ ଲାଗି ବି ସମ୍ବଲପୁରୀ କୁର୍ତ୍ତୀଟେ, ରିୟାନ୍ସି ଯାଇଥିଲା, ବଲାଙ୍ଗୀର ଯାଇଥିଲା ସପିଂ କରବାକେ ବେଲେ ନିକେ ହେତେବେଲେ ଅନେକ କରିଥିଲି। ଏ କୁର୍ତ୍ତି ଦେଖାମି କେତେବେଳେ ଗୋଟେ, ଆର୍ ତାର୍ ପ୍ରାଇସ୍ ବି ଦେଖାମି। ଆରୁ ଏ ତାର୍ ଭିତରେ ବର୍ଷା ପଡ଼ବାର୍ ଉପରେ ଲାଗୁଥିଲା ବୋଲେ ମତେ ଡର ଲାଗଲା। ବିଶ୍ୱାସ କରୁନ୍, ଯଦି ଆର୍ 2-3 ମିନିଟ୍ ଲେଟ୍ କରିଦେଇଥିତି, ମୋର୍ କପଡ଼ା ସବୁ ପରଛା ଭିଜିଥିତା ହେଲା। ମୁଇଁ କପଡ଼ା ଶୁଖାବାର୍ ନେ ଯେତେ ପରିଶ୍ରମ କରିଛେଁ, କାଚବାର୍ ନେ ତ ପରିଶ୍ରମ କରିଛେଁ କରିଛେଁ, ଉଦା ଥିଲେ ବାଧତା ନି। ୱାସିଂ ମେସିନ୍ରେ ଯେନ୍ ଫିର୍ ଡ୍ରାଏ କରିଛେଁ 5-5 ମିନିଟ୍, 10-10 ମିନିଟ୍, ହେଟା ସରିଗଲା କଥା। ତ ଏଇ ଟାଇମ୍ରେ ମୋର୍ ଶାଶୁ ସେନେ ଥିଲେ, ସେ ମୋର୍ ବଡ଼ମା ଶାଶୁ ଘରେ ଥିଲେ। ଅସ୍ଥି ଆନଲେ ସେ ଗୋଡ଼ ଗୁଡ଼ା ଧୁଇସନ୍, ଅସ୍ଥି ଯେନ୍ ସେ ତୁପା ତୁପି କରସନ୍, ମନ୍ଦିର ଭଳିଆ ନି ବନାସନ୍ ଅସ୍ଥି ପିଣ୍ଡ ଯେନ୍, ତ ହେନ୍ତା ବନାମନି ବୋଲେ ମୋର୍ ଶାଶୁ ଥିଲେ ବୋଲେ ଏଇଟା ସମସ୍ତଙ୍କର କପଡ଼ା ମୁଇଁ ଘିଚି ଘୁଚାକିନା ନେଇଗଲି। ଦେଖିପାରୁଥିବେ ଆମର୍ ବାରିଆଡ଼େ ପୁରା ଖାଲି। ଆର୍ ଆପଣମାନେ ଏଇଟା ନି କହିବେ ତୁଇ ପ୍ୟାଣ୍ଟ ନି ପିନ୍ଧବାର୍ ଦିଦି ତମେ ନି ବୋଲବେ, ଯେହେତୁ ଆଜିକାଲି ନାଇଟି ବି ଏତେର ଆସୁଛେ, ତ ଲେଗିନ୍ସଟେ ପିନ୍ଧମି ଆରୁ ଡ୍ରେସ୍ ପିନ୍ଧମି, ଲେଗିନ୍ସ ପିନ୍ଧମି ବେଲେ ଟେନସନ୍ ବହୁତ ହେଥିର ଲାଗି ଡ୍ରେସ୍ ପିନ୍ଧିଛେ, ଲେଗିନ୍ସ ନି ପିନ୍ଧବା। ତ ଆର୍ ନର୍ମାଲି ମୁଇଁ ଯେତେବେଲେ ଘରେ ଥିସି ବି ନି ଭିଡ଼ିଓ ନି ବନେଇସି ନା, ବାକି ପ୍ରାୟ ଟାଇମ୍ ମୁଇଁ ନାଇଟି ବଦଲା ନି କେଁ ଏନ୍ତା ଯେନ୍ କୁର୍ତ୍ତି ଫୁର୍ତ୍ତି ମୋଟା ଟିକେ ଢିଲା ଢୁଲି ଥିବା ନି, ସତ୍ ସତ୍ ବୋଲୁଛେ, ହେଟା ବି ପିନ୍ଧିକିନା ମୁଇଁ ରହିଯାଏସି ଯେତେବେଲେ ମୋର୍ ଶାଶୁ ଶ୍ୱଶୁର ମାନେ ନି ଖାଉଥିବେ ହେନ୍ତା। ତ ଏଇଟା ଦେଖିପାରୁଥିବେ ଆମର କପଡ଼ାର ମନ୍ଦିର, ଏଇଟା କିଛି ବି ନେଇ ସେ। ଆର୍ ଏତେ ଗୋଟେ ମନ୍ଦିର ଆନିକିନା ମୁଇଁ ରଖିଛେ ପଟାଖଟ ଉପରେ, ଆଉ ଗୋଟେ ମନ୍ଦିର ଆନିକିନା ଅଛି ଚିକଲୁର ତାର ଗାଡ଼ି ଉପରେ। ଆରୁ ସେ 3 ଦିନିଆ କପଡ଼ାର ହେଟା ଆର୍ ଗୋଟେ ମନ୍ଦିର, ସେଟା ଆଜି ସେଟା ବି ଇନଭେଷ୍ଟିଗେସନ୍ ହେବା, ହେନା କାଣା କାଣା ଅଛି, କାଣା କାଣା ନିନ, କାଣା କାଣା ହଜଲା ସବୁ ଦେଖା ହେବା। ଯେହେତୁ 3 ଦିନରେ କପଡ଼ା କାଚି ଆନିକିନା ସବୁ ଗଦେଇ ଦିଆ ହେଇଛେ। ତ ଏଇଟା କପଡ଼ା ହେତ୍କି ଭଲ୍ ନେଇ ଶୁଖିଥି ବୋଇଲେ ହେଟା ମୁଇଁ ଭଲସେ ଶୁଖାଶୁଖି କଲି। ତ ଆପଣମାନଙ୍କର ଆଡ଼େ କେନ୍ତା କାଣା କରସନ୍ ମରା ହଜା କଲେ କହିବେ। ଆମର ଆଡ଼େ ତ 3 ଦିନରେ, ସେ ପହିଲାରେ 3 ଦିନରେ ତେଲ ହଳଦୀ କରିଦେସନ୍, ଆରୁ ତାପରେ ହେତ୍କି ଆମେ ସମସ୍ତଙ୍କୁ ଛୁଇଁ ପାର୍ମା, ସବୁ କରିପାର୍ମା। ବାକି ପିନ୍ଧଲା ପିନ୍ଧଲାଟା କାଚମା ବୋଲୁନ୍ ତ, ପିନ୍ଧଲା ବାଲାଟା କାଚମା। ତ ଯେନ୍ଟା ଆମେ ଛୁଆଁ ଟୁଆଁ କରିଥିମା ହେଟା ମାନେ କାଚମା। ତ ହେଥିର ଲାଗି ଏକା ଆମେ କପଡ଼ା ପାର କରିଦେସୁଁ ବୋଲୁନ୍ ତ, ହେଟା ସତ୍ କଥା ମୁଇଁ କହିଦେଉଛେଁ। ଆଗରୁ କାଁ ହେଇଥିଲା, ଯିଏ ଆମର୍ ଜାତି ଥିଲେ ତାଙ୍କର୍ ଘରେ ବସ୍ତା ଦେଇଦିଏ ମୁଇଁ, ଆର୍ ବସ୍ତା ଭିତରେ ମୁଇଁ କାଚି ତେଲ୍ ଯାଏ, ସେମାନେ ଘିଚି ତେଲ୍ ଯାନ୍ ତାଙ୍କର୍ ଘରେ। ବାକି ଏବେ କାଁ କରସୁଁ, ଆମେ ଘରଟେ ଖାଲି କରି ସେ ଘରେ ଭରିଦେସୁଁ। ଆର୍ ତଲେ ଯେତେ ମୋର୍ କିଛି ସୁବିଧା ନାଇଁନ ବୋଲେ ମୁଇଁ ସବୁବେଳେ ମୋର୍ ଯା ଘରେ ଏକା କପଡ଼ା ତ ରଖିଦେସି। ତ ଏଇଟା ଆମେ ଗାଧେଇକିନା ଆସିଲା ପରେ ଏଇଟା ଖାଇ ଯାଇଥିଲୁ। ଖାଇକିନା ଆସିଲା ପରେ ବେଲେ ଖାଇଗଲୁ, ତାଙ୍କର୍ ଘର ଅଧା କିଲୋମିଟର କିନି ଆମର୍ ଘରୁ, ବୋଇଲେ ଏଇଟା ଆମେ ସ୍କୁଟିନେ ପଲେଇଥିଲୁ ପତିଦେବ ସାଙ୍ଗେ। ଆର୍ ବାକି ଆସିଲୁ, ଗାଧେଇକିନା ଆସିଲା ପରେ ଟିକେ ରିଲାକ୍ସ ଲାଗଲା। ବୋଲେ କଣ୍ଟିନ୍ୟୁଅସଲି ଭାବୁନ୍ ତ ହେତେ ବେଲୁ କାମ ହେଇଛେ ବୋଲେ କେନ୍ତା ଲାଗୁଥିବ। ତ ଏଇଟା ଥିଲା ଆଜି ମୋର୍ full day routine. I hope ଆଜି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗଲା। ସନ୍ଧ୍ୟାରେ ଏଇଟା ଆମେ ଫେର୍ ଗୁପଚୁପ୍ ଖଟିଟେ କରିଥିଲୁ, ଚାଟ୍ ଗୁପଚୁପ୍ ଖାଇଥିଲୁ। ତ ଭଲ ଲାଗିଲା, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାକେ ନି ଭୁଲବେ।